ତ ହ୍ୟାଲୋ, ନମସ୍କାର, ଆପଣମାନେ ସବୁ କେମିତି ଅଛନ୍ତି? ଆଉ ସକାଳୁ ସକାଳୁ ସାନ ଭାଇ ଫୁଲ ମିଳିଥିଲା। ତାପରେ ଏଠି ମୁଁ ଲଙ୍କା ପକେଇ ଇଡ଼ଲି ଖାଉଥିଲି ଆଉ ମୋତେ ବହୁତ ରାଗ ହେଇଥିଲା, ବିସ୍କୁଟ ଆଉ ଚାହା ଖାଇଦେଲି। ମୋତେ କେମିତି ମିଠା ମିଠା ଲାଗିବ ବୋଲି। ତାପରେ ଖାଇ ପିଇ ସାରିକି ଗାଧୋଇବା ପଳେଇଲି।
ରାଗ ହେଇଗଲା? ସେଥିପାଇଁ ବିସ୍କୁଟ ଚା ଖାଉ।
ହ୍ୟାଲୋ ଗାଇସ୍, ମୁଁ ଇଡ଼ଲି ଫିଡ଼ଲି ଖାଇକି ମୁଁ ଗାଧେଇକି ପଳେଇ ଆସିଲି। କିନ୍ତୁ ଗାଧେଇ ଆସିଲା ମନ ଦୁଃଖ ହେଇଲା କ'ଣ, ମୋର ପାଞ୍ଚଟା ନଖରୁ ଗୋଟେ ନଖ ଭାଙ୍ଗିଗଲା। ଆଉ ମୋତେ ନଖ ବହୁତ ଭଲ ଲାଗେ। ତାପରେ ପୋଟଳ ତରକାରୀ କରିଦେଲି, ଡାଲି, ଏମିତି ସବୁ ଭଜାଭଜି ହେଇଥିଲା। ତ ଘରେ ଆମେ ସବୁ ଖାଇବା ବାଢ଼ି ବସିଲା ବେଳେ ସେତେବେଳେ କଲିଂ ବେଲ୍ ବାଜିଲା। ବାପା ଆସିଛନ୍ତି ଗୋଟେ ଗିଫ୍ଟ ନେଇ ମମିଙ୍କ ପାଇଁ। ଆଉ ମମି ଦେଖିକି ଓପନ୍ କରି ସରପ୍ରାଇଜ୍ ହେଇଯିବେ। କାହିଁକିନା ଭାଇଟା ପଠେଇଥିଲା, ବାପା ହିଁ ବସିଥିଲେ, ମମି ଏଇଟା ଓପନ୍ କରୁଥିଲେ। ଓପନ୍ କର, ବକ୍ସଟା ଓପନ୍ କର। ଗଣେଶ ପୂଜା ହେଇଗଲା ଗିଫ୍ଟ। ତମେ ହାପି?
ମୁଁ ବହୁତ ଖୁସି ଅଛି।
Okay, bye.
ଆସିଲେ ଦେବ ଆଉ ପକେଇଦେଲେ କରିବ ଆଉ।